ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଟି-20 ପାଇଁ ଗସ୍ତ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ଖେଳାଳି। ଆଗକୁ ହେବାକୁ ଥିବା ଭାରତ-ଅଷ୍ଟ୍ରେଲିଆ ଦିନିକିଆ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଯାତ୍ରା ଆରମ୍ଭ କରିଛନ୍ତି। ଏହାରି ଭିତରେ କୋହଲିଙ୍କ ଟିକିଏ ଝଲକ ଦେଖିବା ପାଇଁ ଅନେକ ଫ୍ୟାନ୍ସ ଅପେକ୍ଷା କରିଥିଲେ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ସରିବାର ମାତ୍ର ଗୋଟିଏ ଦିନ ପରେ ପୁଣି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ଗସ୍ତ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2-0 ଟେଷ୍ଟ ସିରିଜ୍ ଜିତିବାର ମାତ୍ର 24 ଘଣ୍ଟା ପରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିଛି। ନୂଆଦିଲ୍ଲୀରେ ସିରିଜ୍ ଶେଷ ହେବା ମାତ୍ରେ ଖେଳାଳିମାନେ ଅଷ୍ଟ୍ରେଲିଆକୁ ବିମାନରେ ଯାଉଥିବାର ଦେଖିବାକୁ ମିଳିଛି। ବିରାଟ କୋହଲି,ରୋହିତ ଶର୍ମା, ଶୁଭମାନ ଗିଲ୍ ଏବଂ ଜସପ୍ରୀତ ବୁମରାଙ୍କୁ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ବହୁତ ଦିନ ପରେ ପଡ଼ିଆକୁ ଓହ୍ଲାଇବେ କୋହଲି। ଖେଳାଳିଙ୍କ ବିଦେଶ ଗସ୍ତ ସମୟରେ ଅନେକ ପ୍ରଶଂସକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ବହୁ ସଂଖ୍ୟକ ପ୍ରଶଂସକ ସେମାନଙ୍କ ପ୍ରିୟ ଖେଳାଳିଙ୍କ ଏକ ଝଲକ ଦେଖିବା ପାଇଁ ଏକାଠି ହୋଇଥିଲେ। ଦୀର୍ଘ 6 ମାସ ପରେ କୋହଲି ମଇଦାନକୁ ଫେରୁଥିବାରୁ ତାଙ୍କୁ ଦେଖିବା ପାଇଁ ଅସମ୍ଭାଳ ଭିଡ଼ ହୋଇଥିଲା। ଭାରତୀୟ ଦଳ ଅକ୍ଟୋବର 19ରୁ ଅଷ୍ଟ୍ରେଲିଆରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଏହାର ଗୋଟିଏ ସପ୍ତାହ ପରେ ପୁଣି ଟି-20 ମ୍ୟାଚ୍ ଆରମ୍ଭ ହୋଇଯିବ। ଆଗାମୀ କିଛି ଦିନ ଖେଳାଳିମାନେ ଲଗାତାର ସିରିଜ୍ ଏବଂ ଟୁର୍ଣ୍ଣାମେଣ୍ଟ ଖେଳିବେ, ଯାହାଫଳରେ ସେମାନଙ୍କୁ ବିଶ୍ରାମ ନେବାର ସମୟ ମଧ୍ୟ ମିଳିନପାରେ ବୋଲି କୁହାଯାଉଛି। ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମାନ ଗିଲ୍ ଏହି ବ୍ୟସ୍ତ କାର୍ଯ୍ୟସୂଚୀ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବେ ବୋଲି କୁହାଯାଉଛି। କାରଣ ସେ ବର୍ତ୍ତମାନ ଟେଷ୍ଟ ଏବଂ ଦିନିକିଆ ଦଳର ଅଧିନାୟକ କରୁଛନ୍ତି ଏବଂ ଟି-20 ଦଳର ଉପ-ଅଧିନାୟକ ଭାବରେ ମଧ୍ୟ ନଜର ଆସିବେ। ଯଦିଓ ଇଂଲଣ୍ଡ ବିପକ୍ଷରେ ଲମ୍ବା ଟେଷ୍ଟ ସିରିଜ୍ ପରେ ଭାରତକୁ ଏକ ଛୋଟ ବିରତି ମିଳିଥିଲା, ମାତ୍ର ଏସିଆ କପ୍ ପରଠାରୁ ଭାରତୀୟ ଖେଳାଳିଙ୍କୁ ଲଗାତାର ଖେଳିବାକୁ ପଡୁଛି।